ହାରିଲେ, କିନ୍ତୁ ଦିଲ ଜିତିଲେ ଭାରତୀୟ ମହିଳା ହକି ଖେଳାଳି। ଅଲିମ୍ପିକ୍ସରେ ଆଜି ଲଢୁଆ ଖେଳ ପ୍ରଦର୍ଶନ କରିଛନ୍ତି। ସଂଘର୍ଷପୂର୍ଣ୍ଣ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ବ୍ରିଟେନ ଠାରୁ 3-4 ଗୋଲରେ ହାରିଛି ଭାରତ। ଏଥିସହିତ ଚତୁର୍ଥ ସ୍ଥାନରେ ରହିଛି ମହିଳା ଟିମ୍। ଆଜି ପ୍ରଥମ କ୍ୱାର୍ଟରେ ଦମଦାର ଖେଳିଥିଲେ, ଦେଖାଇଥିଲେ ଉଭୟ ଦଳ। ତେବେ ଦ୍ୱିତୀୟ କ୍ୱାର୍ଟର୍ସରେ ଲଢୁଆ ଖେଳ ପ୍ରଦର୍ଶନ କରି ଦୁଇଟି ଗୋଲ ଦେଇ ଆଗୁଆ ରହିଥିଲା ଗ୍ରେଟ୍ ବ୍ରିଟେନ। ଏହାପରେ ଦମ ଦେଖାଇଥିଲେ ଭାରତୀୟ ଦଳ ଏବଂ 25 ମିନିଟ୍ରେ ଗୁରଜିତ କୌର ପ୍ରଥମ ଗୋଲ ଦେଇଥିଲେ। ଏହାର କିଛି ସମୟ ପରେ ପୁଣି ଗୋଲ ଦେଇ 2-2କୁ ସ୍ଥିତିକୁ ଆଣିଥିବା ଭାରତୀୟ ଦଳ ଆଣିଥିଲା। ସେହିପରି 29 ମିନିଟ୍ରେ ଗୋଲ ଦେଇ ଦଳକୁ 3-2ରେ ପହଞ୍ଚାଇଥିଲେ ମହିଳା ଖେଳାଳି। ତେବେ 35ତମ ମିନିଟ୍ରେ ଗୋଲ ଦେଇଥିଲା ବ୍ରିଟେନ। ମ୍ୟାଚ୍ 3-3ରେ ବରାବର ରହିଥିଲା ଏବଂ 48ତମ ମିନିଟ୍ରେ ଗୋଲ ଦେଇ ବ୍ରିଟେନ ମ୍ୟାଚ୍କୁ କବ୍ଜାକୁ ଆଣିଥିଲା। ଲିଗ୍ ପର୍ଯ୍ୟାୟର ପ୍ରଥମ ତିନିଟି ମ୍ୟାଚ୍ ହାରିଥିଲା ଟିମ୍। ଏହାପରେ ଦୁଇଟି ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲା ଭାରତ। ତେବେ କ୍ୱାର୍ଟରରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା। ତେବେ ଦମଦାର ଖେଳ ପ୍ରଦର୍ଶନ ସତ୍ତ୍ୱେ ଆର୍ଜେଣ୍ଟିନା ଠାରୁ 2-1ରେ ହାରିଥିଲା ମହିଳା ଦଳ। ଭାବବିହ୍ୱଳ ହେଲେ ଦିଲୀପ ତିର୍କୀ। ମହିଳା ହକି ଦଳର ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ଗ୍ରେଟ୍ ବ୍ରିଟେନ ଠାରୁ 4-3 ଗୋଲରେ ହାରିଲା ଦଳ। ପରାଜୟକୁ ଦେଖି କାନ୍ଦି ପକାଇଥିଲେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ।
ଆମେ ଦେଖିପାରୁଛୁ ଯେଭଳି ଭାବରେ ମହିଳାଙ୍କର ଡେଭଲପମେଣ୍ଟ ଆମେ ଦେଖୁଛୁ, ଯେଭଳି ଇମ୍ପ୍ରୁଭମେଣ୍ଟ ଦେଖୁଛୁ। ଆଜି ମଧ୍ୟ ଭଲ ହକି ଖେଳିଲେ, କିନ୍ତୁ ଆମେ ଅପରଚ୍ୟୁନିଟି ହରାଇଛୁ। ଏଇଟା ମୁଁ ଏବଂ ଏଇଭଳିଆ ମ୍ୟାଚ୍ରେ, ଏଇଭଳି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଆମେ 10 ମିନିଟ୍ ବାହାରେ ରହିବା, ଆମେ 10 ଜଣ ଖେଳାଳି ଖେଳିବା ଭାରି ଡିଫିକଲ୍ଟ ଏବଂ ମୋତେ ଲାଗୁଛି ସେଇ ତାଙ୍କର ବେନିଫିଟ୍ ସେମାନେ ନେଇଛନ୍ତି। ଆମେ ୟେଲୋ କାର୍ଡ଼ରେ ଆମେ 5 ୟା 7 ମିନିଟ୍, ସେ ଡିପେଣ୍ଡ କରେ ଏମ୍ପାୟାର ଉପରେ, ସେ 5ରୁ 7 ମିନିଟ୍ ୟେଲୋ କାର୍ଡ଼ ବାହାରକୁ ଯିବାକୁ ପଡ଼ିଥାଏ। ସୋ 10 ଜଣ ଖେଳାଳି ଡିଫିକଲ୍ଟ। ମୋ ମତରେ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ନେବା ଆଜି ମ୍ୟାଚ୍ରେ ଆମକୁ ନିଶ୍ଚୟ ପଛକୁ ପକାଇ ଦେଇଛି। ନହେଲେ ଆମ ଝିଅ ପିଲାମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଗୁରଜିତଙ୍କର ପରଫର୍ମାନ୍ସ ଏକ୍ସେଲେନ୍ସ, ସରିତାଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ, ଦୀପ ଗ୍ରେସିକାଙ୍କର ଆପଣ ଦେଖିବେ, ସଲିମାଙ୍କର ଆପଣ ଦେଖିବେ, ଆମେ ବନ୍ଦନା କାଟାରେ ଫିଲ୍ଡ ଗୋଲ୍, କ୍ରୁସିଆଲ ଗୋଲ୍ ସେ ଲିଡ୍ କରାଇଥିଲେ। ସୋ ସଲିମା ଟେଟେ 50 ୟାର୍ଡ଼ରୁ ବଲ୍ ନେଇକି ଆଗକୁ ବଢ଼ିଥିଲେ ଏବଂ ସଡ଼କନ କରି ଗୋଲ୍ କରିଥିଲେ। ସେ ସମସ୍ତ ଦୀପ ଗ୍ରେସିକା କହନ୍ତୁ, ଫରୱାର୍ଡ଼ରେ ଆମର କ୍ୟାପ୍ଟେନ୍ ରାନୀ ୟା ନବଜୋତ, ଆମର ନେହା, ସମସ୍ତଙ୍କ, ଶର୍ମିଲା, ସମସ୍ତଙ୍କ କନଫିଡେନ୍ସ ଥିଲା।
ଭାରତୀୟ ମହିଳା ହକି ଟିମ୍ର ଲଢୁଆ ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ଲେଖିଛନ୍ତି, ମହିଳା ହକି ଟିମ୍ର ପ୍ରଦର୍ଶନ ସବୁବେଳେ ମନେ ରହିବ। ଟିମ୍ର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଦେଶ ଗର୍ବିତ ବୋଲି କହିଛନ୍ତି ମୋଦି। ଭାରତୀୟ ମହିଳା ହକି ଟିମ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଲଢୁଆ ପ୍ରଦର୍ଶନ ପାଇଁ ଟ୍ୱିଟ୍ କରି ଜଣାଇଛନ୍ତି ଅଭିନନ୍ଦନ। ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ତେବେ ଆତ୍ମବିଶ୍ୱାସର ସହ ପ୍ରଚେଷ୍ଟା ଜାରି ରଖ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭାରତୀୟ ମହିଳା ହକି ଟିମ୍ ହାରିଛନ୍ତି ସତ, ପଦକ ପାଇନାହାନ୍ତି ସତ, କିନ୍ତୁ ଦିଲ ଜିତିଛନ୍ତି, ହୃଦୟ ଜିତିଛନ୍ତି। ଅଲିମ୍ପିକ୍ସରେ ଲଢୁଆ ପ୍ରଦର୍ଶନ କରିଛନ୍ତି। ସଂଘର୍ଷପୂର୍ଣ୍ଣ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ବ୍ରିଟେନ ଠାରୁ 3-4 ଗୋଲରେ ହାରିଛି ଭାରତ। ଏଥିସହିତ ଚତୁର୍ଥ ସ୍ଥାନରେ ରହିଛି ଏବଂ ଆଜି ପ୍ରଥମ କ୍ୱାର୍ଟରରେ ଦମ ଦେଖାଇଥିଲା ଉଭୟ ଭାରତୀୟ ଦଳ। ତେବେ ଦ୍ୱିତୀୟ କ୍ୱାର୍ଟର୍ସରେ ଲଢୁଆ ଖେଳ ପ୍ରଦର୍ଶନ କରି ଦୁଇଟି ଗୋଲ ଦେଇ ଆଗୁଆ ରହିଥିଲା ଗ୍ରେଟ୍ ବ୍ରିଟେନ। ଏହାପରେ ଦମ ଦେଖାଇଥିଲେ ଭାରତୀୟ ମହିଳା ଦଳ ଏବଂ 25 ମିନିଟ୍ରେ ଗୁରଜିତ କୌର ପ୍ରଥମ ଗୋଲ ଦେଇଥିଲେ। ଏହାର କିଛି ସମୟ ପରେ ପୁଣି ଗୋଲ ଦେଇ 2-2 ସ୍ଥିତିକୁ ଆଣିଥିଲେ ଭାରତୀୟ ମହିଳା ଦଳ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପଦକ ଯାହା ଆଶା ଥିଲା ସେଇ ଆଶା ମଉଳିଛି ସତ, କିନ୍ତୁ ଯେଉଁଭଳି ଭାବରେ ଲଢୁଆ ପ୍ରଦର୍ଶନ କରିଛନ୍ତି, ସମସ୍ତଙ୍କର ହୃଦୟ ଜିଣି ନେଇଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ହଁ, ନିଶ୍ଚିତ ଭାବରେ ଭାରତୀୟ ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି, ସେଇଟା କୌଣସି ଲୋକ ନା ହକି ୱାର୍ଲଡ ଆଶା କରିଥିଲା ନା ହକି ଇଣ୍ଡିଆ ଆଶା କରିଥିଲା।
ତେଣୁ ସେମାନେ ମାନେ ତାଙ୍କର ପରଫର୍ମାନ୍ସ ବହୁତ ହାଇ ଲେଭେଲକୁ ନେଇଛନ୍ତି ଏବଂ ବହୁତ ଭଲ ଖେଳିଛନ୍ତି। କେବଳ ଅଷ୍ଟ୍ରେଲିଆକୁ ଯୋଉ ହରେଇଥିଲେ, ୱାର୍ଲଡ ଚାମ୍ପିୟନ ସିଏ, ତିନି ଥରର ଅଲିମ୍ପିକ ଚାମ୍ପିୟନ, ତାଙ୍କୁ ହରେଇକିରି ସେମାନେ ଯାଇଥିଲେ ସେମିଫାଇନାଲକୁ। ସେଇଟା ଗୋଟେ ବଡ ସେଟବ୍ୟାକ୍ ଥିଲା ହକିରେ। ଯୋଉ ଦିଟା ଯାକ ପୁରୁଷ ଏବଂ ମହିଳା ହକି ଖେଳୁଛନ୍ତି, ସବୁଠାରୁ ବଡ ବଡ ସେଟବ୍ୟାକ୍ ହଉଛି ସେଇଟା ଯେ ଅଷ୍ଟ୍ରେଲିଆକୁ ସେମାନେ କମ୍ପିଟିସନ କରିଥିଲେ। ତାପରେ ଆର୍ଜେଣ୍ଟିନା ସାଙ୍ଗରେ ମଧ୍ୟ ବହୁତ ଭଲ ଖେଳିଥିଲେ, ଫାଇନାଲରେ ଯିବାର ସୁଯୋଗ ଥିଲା। ଆଜି ଯେଭଳି ଭାବରେ ମହିଳା ଟିମ୍ ଖେଳିଲା, ଯଦି ସେଇଭଳି ଭାବରେ ପ୍ରଦର୍ଶନ ସେମାନେ ଆର୍ଜେଣ୍ଟିନା ସାଙ୍ଗରେ କରିଥାନ୍ତେ, ଆଉ ଟିକେ ଭଲ କରିଥାନ୍ତେ। କାରଣ ଆଜି ବହୁତ ଚମତ୍କାର ଖେଳିଛନ୍ତି। କାରଣ ଏପର୍ଯ୍ୟନ୍ତ ଯେତେ ମ୍ୟାଚ୍ ଖେଳିଛନ୍ତି, ଏ ବ୍ରୋଞ୍ଜ ମେଡାଲ ମ୍ୟାଚରେ ହିଁ ତାଙ୍କର ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି। ହୁଏତ ଆମର ଅଲଗା ହେଇଥାନ୍ତା, ଆମେ ଫାଇନାଲକୁ ବି ଯାଇପାରିଥାନ୍ତୁ। କିନ୍ତୁ ଯାହା ବି ହଉ, ଗ୍ରେଟ୍ ବ୍ରିଟେନ ସାଙ୍ଗରେ ବହୁତ ଭଲ ପ୍ରଦର୍ଶନ କଲେ। 3-2ରେ ଏକଦା ସେମାନେ ଆଗୁଆ ଥିଲେ, ଟିକେ ଡିଫେନ୍ସିଭ ହେଇଗଲେ। ରାନୀ ରାମପାଲ, ମୁଁ ଯୋଉ କହୁଥିଲି ଯେ ରାନୀ ରାମପାଲକୁ ଯୋଉ ୟେଲୋ କାର୍ଡ ମିଳିଲା, 5 ବର୍ଷ ପାଇଁ ସେ ବାହାରେ ବସିଲା। ସେଇଟା ନିଶ୍ଚିତ ଭାବରେ ରାନୀ ରାମପାଲ ଭଳିଆ ଗୋଟେ ପ୍ଲେୟାରକୁ ବାହାରେ ବସିବା ଦ୍ୱାରା ଇଣ୍ଡିଆ ଟିମ୍ ଟିକେ ବ୍ୟାକଫୁଟରେ ରହିଲା। ଡିଫେନ୍ସିଭ ହେବା ଦ୍ୱାରା କଣ ହେଲା ନା ସେମାନେ ବେଶୀ ବେଶୀ ଆଟାକ୍ କଲେ, ତାଙ୍କୁ ପେନାଲ୍ଟି କର୍ଣ୍ଣର ମିଳିଲା ଏବଂ ଗ୍ରେଟ୍ ବ୍ରିଟେନ ତାର ସୁଯୋଗ ନେଇକରି ଭାରତକୁ 4-3ରେ ହରେଇ ପାରିଲା।
ଆଜ୍ଞା ଡକ୍ଟର ଦାସ, ଯେମିତି ଆପଣ କହୁଥିଲେ କି ଗୋଟେ ଟପ୍ ଲେଭେଲ ଇଏ ଥିଲା ନିହାତି ଭାବରେ ଏବଂ ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଥିଲା ଭାରତୀୟ ମହିଳା ହକି ଟିମ୍। ତେବେ ଖେଳରେ ତ ହାର ଜିତ ଲାଗି ରହିଥାଏ, କିନ୍ତୁ ଯେଭଳି ଭାବରେ ଏମାନେ ସଂଘର୍ଷପୂର୍ଣ୍ଣ ଖେଳିଛନ୍ତି, ମ୍ୟାଚ୍ ଖେଳିଛନ୍ତି ଭାରତୀୟ ମହିଳା ହକି ଟିମ୍, ଇଏ ଚିରଦିନ ପାଇଁ ମନେ ରହିବ ଡକ୍ଟର ଦାସ, ସବୁଦିନ ପାଇଁ ଇଏ ମନେ ରହିବ?
ହଁ, ନିଶ୍ଚିତ ଭାବରେ। ଆପଣଙ୍କର ଗୋଟେ ଫେଜ୍ ଥିଲା ଯେତେବେଳେ କି ଆମେ ଟ୍ରାଡିସନାଲ ହକି ଖେଳୁଥିଲୁ, ଭାରତ ପାକିସ୍ତାନ ବହୁତ ଭଲ ଥିଲେ, ଗ୍ରାସ କୋର୍ଟରେ ଖେଳୁଥିଲୁ। ତାପରେ ଇଣ୍ଡିଆର ପରଫର୍ମାନ୍ସ କମି ଯାଇଥିଲା। ଯେତେବେଳେ ଟର୍ଫ ଆସିଲା, ସେତେବେଳେ ଦେଖାଯାଇଥିଲା ଯେ ଟର୍ଫର ଅଭାବ ଆମ ଗାଁ ଗହଳିରେ ଅଛି। ତେଣୁ ଅଧିକାଂଶ ପ୍ଲେୟାର ଯୋଉମାନେ ଗ୍ରାସରେ ଖେଳିଲେ, ସେମାନେ ମେନ୍ ହକିକି ଆସିପାରିଲେନି। ତେଣୁ ଆସ୍ତେ ଆସ୍ତେ ସେମାନେ ହକି ଛାଡିକିରି ଅଲଗା ଗେମକୁ ଗଲେ। ତା ଦ୍ୱାରା ମାନେ କଣ ହେଲା ନା ଆମେ ଭଲ ହକି ପ୍ଲେୟାର ଆମେ ପାଇଲୁନି। କିନ୍ତୁ ବର୍ତ୍ତମାନ ବହୁତ ଭଲ ଭାବରେ ମାନେ ଟର୍ଫ ଅଛି ଇଣ୍ଡିଆରେ, ବହୁତ ଜାଗାରେ ଟର୍ଫ ହେଇଗଲାଣି। ଆପଣ ଜାଣିଥିବେ, ଭୁବନେଶ୍ୱରରେ ତିନି ତିନିଟା ଜାଗାରେ ଟର୍ଫ ଅଛି, କଳିଙ୍ଗ ଷ୍ଟାଡିୟମରେ ଦିଟା ଟର୍ଫ ଏବଂ କିଟ୍ ୟୁନିଭର୍ସିଟିରେ ଗୋଟେ ଟର୍ଫ। ଏବଂ ଭାରତ ଏଇ ଯୋଉ ଓଡ଼ିଶା ସରକାର ଏବେ ବ୍ୟବସ୍ଥା କରିଛନ୍ତି, ସୁନ୍ଦରଗଡ଼ରେ ତାଙ୍କର ଯୋଉ 15 17ଟି ଅଛି ସୁନ୍ଦରଗଡ଼ରେ ପର୍ଟିକୁଲାରଲି, ସେଠି ସବୁଠି ଗୋଟେ ଗୋଟେ ଟର୍ଫ ଦେବେ। ତା ଦ୍ୱାରା କଣ ହବ ନା ଅଧିକାଂଶ ପ୍ଲେୟାର ଖେଳିବେ ଏବଂ ତାଙ୍କର ଡେ ୱାନରୁ ଗ୍ରାସ ରୁଟରୁ ସେମାନେ ଟର୍ଫରେ ଖେଳିବାର ଅଭିଜ୍ଞତା ପାଇବେ। ଏବଂ ସେଇ ଯୋଉ ଫେଜ୍ ଏବେ ଆସିଛି, ସେ ଫେଜରେ ଭାରତୀୟ ମହିଳା ଦଳ, ପୁରୁଷ ଦଳ ଯୋଉଭଳି ଭାବରେ ପ୍ରଦର୍ଶନ କଲେ, ବର୍ତ୍ତମାନ ଯୋଉ ପିଲାଟି ତାକୁ ଦେଖୁଛି ଯେ ତାକୁ ଖେଳକୁ ଆଗେଇକି ନେବାକୁ ଚେଷ୍ଟା କରୁଛି, ସେ କରୁଛି ଯେ ମୋର ନାନୀ, ମୋର ଦିଦି, ମୋର ଭାଇ ଯଦି ଏଭଳି ଭାବରେ ପ୍ରଦର୍ଶନ କରିପାରୁଛି ୱାର୍ଲଡ ଲେବୁଲରେ ଏତେ ବଡ ବଡ ଟିମ୍ ସାଙ୍ଗରେ, ତାହେଲେ ମୁଁ ମଧ୍ୟ ଖେଳିଲେ ସେଇଭଳି ପ୍ରଦର୍ଶନ କରିପାରିବି। ଏବଂ ତା ସାଙ୍ଗରେ ମଧ୍ୟ ଆମର ବର୍ତ୍ତମାନ ମାନେ ଟର୍ଫ ବହୁତ ଆଭେଲେବୁଲ ହେଲାଣି, ହକି ଟର୍ଫ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ହେଲା ଯେ ଭାରତ ଦଳ କେବଳ ଭଲ ଖେଳିଲାନି, ଏଇଟା ଆମର ଭାରତୀୟ ହକିର ଭବିଷ୍ୟତଟାକୁ ଆହୁରି ଭଲ କରିବ। ସେଇଟା ନିଶ୍ଚିତ ଭାବରେ ଆପଣ ଆଶା କରିବେ ଯେ ନେକ୍ସଟ ଯୋଉ ଅଲିମ୍ପିକ 3 ବର୍ଷ ପରେ ଫ୍ରାନ୍ସରେ ଅଛି, ଭାରତୀୟ ଦଳ ମାନେ କଲର ଚେଞ୍ଜ କରିବ। ନିଶ୍ଚିତ ଭାବରେ ଉଭୟ ପୁରୁଷ ଏବଂ ମହିଳା ଦଳ ଭଲ ପ୍ରଦର୍ଶନ କରିବେ ବୋଲି ଆମେ ଆଶା ରଖୁଛୁ।
ବିଲକୁଲ ଡକ୍ଟର ଦାସ, ଇଏ ଗୋଟେ ଭାରତୀୟ ହକିର ଭବିଷ୍ୟତକୁ ଗୋଟେ ପ୍ରକାର ଦୃଢ଼ୀଭୂତ କଲା ଏବଂ ଆଗାମୀ ପିଢ଼ି ଏଥିରେ ତ ନିହାତି ଭାବରେ ଇନ୍ସପାୟାର ହେବେ। ଏବଂ ଯେମିତି ଆପଣ କହୁଥିଲେ ଯେ ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରିଛନ୍ତି ଯେ ଭଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଏବଂ ଏଭଳି ପ୍ରଚେଷ୍ଟା ଯଦି ଆଗକୁ ଜାରି ରହେ, ନିହାତି ଭାବରେ ଆମେ ଆଗାମୀ ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି ସେଥିରେ ସଫଳତା ପାଇବା ଏହା ସୁନିଶ୍ଚିତ। ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତ ବହୁତ ବହୁତ ଅଭିନନ୍ଦନ। ଏବଂ ଆପଣ ଜାଣିଥିବେ ଯେ ସେ ଗୋଟେ ୱାର୍ଡ କହିଥିଲେ କାଲି, ବ୍ରିଲିଆଣ୍ଟ ବ୍ଲୁ। ଏବଂ ସେଇଟା ପାଖାପାଖି ଟ୍ୱିଟ୍ କରୁଛି ଏବଂ ବହୁତ ସୋସିଆଲ ମିଡିଆରେ ସେଇଟା ବୁଲୁଛି। ଏବଂ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ସେ ସବୁବେଳେ ଗୋଟେ ସାଇଲେଣ୍ଟ ୱାର୍କର। ଯେତେବେଳେ ଆପଣ ଜାଣିଥିବେ ହକିକୁ ସାହାରା ଆଗରୁ ମାନେ ପ୍ରାୟୋଜିତ କରୁଥିଲା ଏବଂ ଶେଷ ମୁହୂର୍ତ୍ତରେ ସାହାରା ଯେତେବେଳେ ବାହାରିଗଲା, ହକିକୁ କୌଣସି ପ୍ରାୟୋଜକ ମିଳୁନଥିଲେ। ସେ ଟାଇମରେ ଓଡ଼ିଶା ଯେତେବେଳେ ଭାରତୀୟ ହକିର ଗୋଟେ ଖରାପ ସମୟ ଥିଲା, ତାକୁ କୌଣସି ପ୍ରାୟୋଜକ ମିଳୁନଥିଲେ, ସେ ଟାଇମରେ ଓଡ଼ିଶା ସରକାର ଆଗେଇ ଆସିଥିଲେ। ଏବଂ ସେତେବେଳେ ମଧ୍ୟ ବହୁତ ଗୁଡିଏ ଲୋକ ସମାଲୋଚନା କରୁଥିଲେ, ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଆମେ କାହିଁ ହକିକୁ ନବୁ? ସେ ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଭାବୁଥିଲେ ଯେ ଏଇଟା ମୋର ଜାତୀୟ କର୍ତ୍ତବ୍ୟ, ଭାରତୀୟ ହକିକୁ ଆଗକୁ ନେବାକୁ, ଯୋଉଟା କି ଆମର ନ୍ୟାସନାଲ ଗେମ୍, ତାକୁ ଆଗକୁ ନେବା ପାଇଁ ଓଡ଼ିଶା ସରକାର ଆଗେଇ ଆସିଥିଲେ। ଏବଂ ଓଡ଼ିଶା ପ୍ରଥମ ରାଜ୍ୟ ହେଇଥିଲା ଗୋଟେ ନ୍ୟାସନାଲ ସ୍ପୋର୍ଟସକୁ ସ୍ପନ୍ସର କରିବାରେ। ଏବଂ ଯୋଉ 5 ବର୍ଷ ସେମାନେ ସ୍ପନ୍ସର କରିବା ପାଇଁ ନେଇଛନ୍ତି, ଯୋଉ 150 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଓଡ଼ିଶା ସରକାର କରିଛି, 2018ରୁ ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, 3 ବର୍ଷ ଭିତରେ କେତେ ବଢିଆ ଫଳ ମିଳିଛି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଶ୍ରେୟ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ, କାରଣ ହକିକୁ ଗୋଟେ ଅଲଗା ଲେବୁଲକୁ କେବଳ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପ୍ରଚେଷ୍ଟା, ସେଇଟା ନିଶ୍ଚିତ ଭାବରେ ଆଗକୁ ନେଇଯାଇଛି।
ନିହାତି ଭାବରେ ଡକ୍ଟର ଦାସ, ଯେମିତି ଆପଣ କହୁଥିଲେ, ଗୋଟେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଏଥିରେ ଅବଦାନ ରହିଛି, କାହିଁକିନା ଯେଭଳି ଭାବରେ ହକିକୁ ଆଗକୁ ନେଇଛନ୍ତି ଏବଂ ଏଇ ଯୋଉ ପ୍ରଦର୍ଶନ ବର୍ତ୍ତମାନ କରିଛନ୍ତି ଭାରତୀୟ ମହିଳା ହକି ଟିମ୍, ଏ ନିହାତି ଭାବରେ ଆଗାମୀ ପିଢ଼ି ପାଇଁ ଗୋଟେ ଇନ୍ସପିରେସନ ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ।